ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ବଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ଲକସ୍ତରୀୟ ଜନଜାତିଙ୍କୁ କ୍ରୀଡ଼ା ସାମଗ୍ରୀ ଓ ବାଦ୍ୟଯନ୍ତ୍ର ବିତରଣ ସମାବେଶ ମିଳୁଥିଲା। ଏହି ଅବସରରେ ଗୁଣପୁର ବ୍ଲକ 19ଟି ପଞ୍ଚାୟତର ବଲ୍ ଏବଂ ବ୍ୟାଟ୍, ଫୁଟବଲ, ବିଦ୍ମାଟ, ଇସ୍ନେଟ୍, କ୍ରିକେଟ ଇତ୍ୟାଦି ସାତଟି ପ୍ରକାର ନିଜସ୍ୱ ବଣ୍ଟନ କରିଥିଲେ ଏବଂ ବିଭିନ୍ନ ଗ୍ରାମରେ ଲୋକ ଆସିଲେ ଏବଂ ସରପଞ୍ଚ ଏବଂ ଗ୍ରାମସେବକ ଏବଂ ଡାବୁଲ ଶ୍ରୀ ଜଗନ୍ନାଥପୁର ସରପଞ୍ଚ ସଭ୍ୟ ଏବଂ ଭୀମପୁର ପଞ୍ଚାୟତ ସରପଞ୍ଚ ଶ୍ରୀ ଚକ୍ର ଶବର, ସୁରେଶ ଶବର, ଏମାନେ ସମସ୍ତେ ବିଭିନ୍ନ ଅଞ୍ଚଳ ପଞ୍ଚାୟତ ଲୋକ ଉପସ୍ଥିତ ଦେଖିବାକୁ ମିଳୁଥିଲା। କେମିତି ପଞ୍ଚାୟତରେ ପିଲାମାନେ ଏବଂ ପିଲାର୍ସ କରି ଖେଳିବା ପାଇଁ ବଣ୍ଟନ ହୋଇଥିଲା। କୁଟାସିଂ, ଭୀମପୁର, ଗଣତ୍ରୀ, ବାକ୍ସଲ, କୁଲସୁଙ୍ଗ, ଟିଟିମିରି, ରେକଡ଼ା, ଗଠଲପାଦର, ସିଚୁଳି, ଡିମ୍ବସରା, ଗାଡ଼ିଆକଳା ପ୍ରତ୍ୟେକ ଅଞ୍ଚଳ ଆସିଥିଲେ। ଗୁଣପୁର ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।